ଗୁରୁବାର ରାତିରେ ଓଡ଼ିଶାରେ ସ୍ଥଳଭାଗ ଛୁଇଁବ ବାତ୍ୟା ଦାନା। ହାତରେ ଆଉ କମ୍ ସମୟ ଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପରିଦର୍ଶନ କରି ବାତ୍ୟା ମୁକାବିଲା ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ସ୍ଥିତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମ ଜରିଆରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରି କହିଛନ୍ତି ଯେ ଆପଣମାନେ କୌଣସି ପରିସ୍ଥିତିରେ ଭୟଭୀତ ବା ଆତଙ୍କିତ ହୁଅନ୍ତୁ ନାହିଁ। ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଆପଣମାନେ ସୁରକ୍ଷିତ ହାତରେ ଅଛନ୍ତି। ବିପଦ ଟଳିବା ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ଓ ସତର୍କ ରୁହନ୍ତୁ।
ସମସ୍ତ ଅଧିବାସୀମାନଙ୍କୁ ଏବଂ ସାରା ଓଡ଼ିଶାବାସୀଙ୍କୁ ମୁଁ ଏଠି କହିବା ପାଇଁ ଚାହେଁ, ଆପଣମାନେ ସମସ୍ତେ ନିଜେ ମଧ୍ୟ ସୁରକ୍ଷିତ ରହିବା ପାଇଁ ନିଜେ ସତର୍କତା ଅବଲମ୍ବନ କରିକି ନିଜ ଘରେ ରହନ୍ତୁ ଏବଂ ସଜାଗ ବି ରୁହନ୍ତୁ ଏବଂ ଆଦୌ ଆତଙ୍କିତ ହୁଅନ୍ତୁ ନାହିଁ, ଆଦୌ ଆତଙ୍କିତ ହୁଅନ୍ତୁ ନାହିଁ। ଏବଂ ସରକାର ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସେଥିପାଇଁ 100% ଜାଗ୍ରତ ଅଛନ୍ତି। ଏଣୁ ଆମେ କୌଣସି ପ୍ରକାରର ସ୍ଥିତିର ଏବଂ କୌଣସି ପ୍ରକାରର ପରିସ୍ଥିତିର ମୁକାବିଲା କରିବା ପାଇଁ ଆମ ସରକାର ସମ୍ପୂର୍ଣ୍ଣ ସକ୍ଷମ ଅଛନ୍ତି। ଆମେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେଥିପାଇଁ ଦିନ ରାତି 24 ଘଣ୍ଟା ଏହାକୁ ଅନୁଧ୍ୟାନ କରୁଛୁ, ସ୍ଥିତି ପରୀକ୍ଷା କରୁଛୁ। ଏଣୁ ଏଥିରେ ଜିରୋ କାଜୁଆଲିଟି ହେବା, ମୁଁ ଏକଥା ଆଗରୁ କହିଛି ଏବଂ ସମସ୍ତ ପ୍ରକାରର ରେସ୍କ୍ୟୁ କରାଯିବ ଏବଂ ଇଭାକୁଏସନକୁ ଆମେ ଗୁରୁତ୍ୱ ଦେଉଛୁ। ସେଥିରେ କୌଣସି ଗୋଟିଏ ବି ବ୍ୟକ୍ତି ଆଫେକ୍ଟେଡ୍ ଏରିଆରେ ନ ରହୁ, ଯେଉଁଥିରେ କି ଅସୁବିଧା ହେଇପାରେ। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷାର ସହିତ ସେମାନଙ୍କୁ ଆଗୁଆ ରେସ୍କ୍ୟୁ କରି ଆବଶ୍ୟକ ଯେଉଁଠି ନିରାପଦ ସ୍ଥାନକୁ ନେଇକରି ସେମାନଙ୍କର ଆବଶ୍ୟକୀୟ ବ୍ୟବସ୍ଥା ଏବଂ ଯାହା ବି ଆମର ଆଗୁଆ ଯେଉଁ ବ୍ୟବସ୍ଥା ହେବା କଥା, ଶୁଖିଲା ଖାଦ୍ୟ ସାମଗ୍ରୀ ଏବଂ ପଲିଥିନ୍ ଏବଂ ତାହା ସହିତ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଯେଉଁ ଆମର ସେମାନଙ୍କର ସହିତ ଯାହା ବି ଆମର ବ୍ୟବସ୍ଥା ଯେଉଁ ଆବଶ୍ୟକତା ଅଛି ଆମର ରିଲିଫ କରିବାର, ରନ୍ଧା ଖାଦ୍ୟ ହେବା ପର୍ଯ୍ୟନ୍ତ ଇଏ କାମ ଅହରହ ଆମ ରନ୍ଧା ଖାଦ୍ୟ ମଧ୍ୟ ଆରମ୍ଭ ହେଇସାରିଲାଣି ଏବଂ ପାଖାପାଖି 30%ରୁ ଅଧିକ ଲୋକଙ୍କୁ ମଧ୍ୟ ଆମେ ଇଭାକୁଏସନ୍ କରିକିରି ଆମେ ସେମାନଙ୍କୁ ଆଶ୍ରୟସ୍ଥଳୀରେ ପହଞ୍ଚାଇ ସାରିଲୁଣି।
ଏହା ସହ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପରିସ୍ଥିତିକୁ ତଦାରଖ କରିବା ପାଇଁ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ସମସ୍ତେ କ୍ୟାବିନେଟ୍ ବୈଠକ ପରେ ଜିଲ୍ଲା ଗସ୍ତରେ ଯାଇଛନ୍ତି। ଏହା ସହିତ ଅଭିଜ୍ଞତା ସମ୍ପନ୍ନ ଅଧିକାରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଯେଉଁସବୁ ଜିଲ୍ଲାରେ ବାତ୍ୟାର ସମ୍ଭାବନା ଅଛି, ସେସବୁ ଜିଲ୍ଲାରେ ବିପଦ ସଂକୁଳ ଅଞ୍ଚଳରୁ ଯୁଦ୍ଧକାଳୀନ ଭିତ୍ତିରେ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଉଛି। ବର୍ତ୍ତମାନ ସୁଦ୍ଧା ବିପଦ ସଂକୁଳ ଅଞ୍ଚଳରୁ 30% ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଛି। ରାତି ସାରା ସ୍ଥାନାନ୍ତର କାର୍ଯ୍ୟ ଚାଲିବ। ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟ ସହ ରନ୍ଧା ଖାଦ୍ୟ ଓ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି ବୋଲି ସେ କହିଥିଲେ। ତେବେ ଏହି ବୈଠକରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ମୁଖ୍ୟ ସଚିବ ମନୋଜ ଆହୁଜା, ଉନ୍ନୟନ କମିଶନର ଅନୁ ଗର୍ଗ, ଏସ୍ଆରସି ଡିକେ ସିଂ, ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ସଚିବ ନିକୁଞ୍ଜ ଧଳ, ପୁଲିସ ଡିଜି ୱାଇବି ଖୁରାନିଆ ଏବଂ ବିଭିନ୍ନ ବିଭାଗର ପ୍ରମୁଖ ସଚିବମାନେ ଉପସ୍ଥିତ ଥିଲେ। Bureau report, Sunstar TV.